ଅଧିକ ଯୌତୁକ ଦାବି କରୁଥିବା ଓ ଶିଶୁକନ୍ୟା ଚାହୁଁନଥିବା ଶ୍ୱଶୁର ଘର ଲୋକେ ଶେଷରେ 9 ମାସର ଗର୍ଭବତୀ ବୋହୂକୁ ପୋଡ଼ି ମାରି ଦେଇଛନ୍ତି। ରାଉରକେଲା ବନ୍ଧମୁଣ୍ଡା ଥାନା କୋଇଲା ଗେଟ୍ ବସ୍ତିରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର, ଯାଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ପୁଣି ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ବଧୂ। ମା ଛେଉଣ୍ଡ ହୋଇଗଲା 2 ବର୍ଷର ଶିଶୁକନ୍ୟା। ଏମିତିକି ମହିଳାଙ୍କ ଗର୍ଭରେ 9 ମାସର ଶିଶୁ କଥା ବି ଭୁଲିଗଲେ ଯୌତୁକ ଲୋଭୀ। ରାଉରକେଲା ବନ୍ଧମୁଣ୍ଡା କୋଇଲା ଗେଟ୍ ବସ୍ତିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କୋଇଲା ଗେଟ୍ ବସ୍ତିର ବିନୋଦ ସିଂଙ୍କୁ ବାହା ହୋଇଥିଲେ ଗୋପବନ୍ଧୁ ପଲ୍ଲୀର ରାଧା କୁମାରୀ। ବିବାହର 2 ବର୍ଷ ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ରାଧା। ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ରାଧାଙ୍କ ଉପରେ ବାରମ୍ବାର ଅତ୍ୟାଚାର କରିଆସୁଥିବା ବେଳେ ଝିଅ ହେବାରୁ ନିର୍ଯାତନାର ମାତ୍ରା ଆହୁରି ବଢ଼ିଯାଇଥିଲା। ଏବେ ପୁଣି କୌଣସି ସୂତ୍ରରୁ 9 ମାସର ଗର୍ଭବତୀ ଥିବା ରାଧାଙ୍କର ପୁଣି ଝିଅ ହେବ ବୋଲି ଜାଣିବା ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
को भी कि इसको उधर कोयला गेट मत ले जाना, ये 8 महीना इसका चल रहा है, 1 महीना शांति से रहने दो इसको, सबको मना कर दिए थे। लेकिन वो आया और उसका बड़ा गोतनी लेके चला गया और इसका आदमी ने अपना घर में रह गया डेरा में और ले गया। उसके बाद सुबह सुनते हैं कि ऐसा ऐसा कहानी हो।
ସେ ଝିଅକୁ ସେମାନେ କୋଇଲା ଗେଟ୍ରେ ଜଳେଇକି ମାରି ଦେଇଛନ୍ତି। ତାକୁ ଜଳେଇ ଦେଇଥିଲେ। ଝିଅ ତ କଥା କହିପାରୁନଥିଲା। ଝିଅକୁ ଆରଜିଏଚ୍ରେ ଆଡ଼ମିଟ୍ କରାଯାଇଥିଲା। ତ ସେ ଝିଅର କାଲି ମୃତ୍ୟୁବରଣ କରିଛି। ଝିଅ ପେଟରେ ଥିବା ଯେଉଁ ଛୁଆଟି, ଝିଅ ପିଲାଟି, ସିଏ 2-3 ଦିନ ପୂର୍ବରୁ ମରିଯାଇଥିଲା ପେଟ ଭିତରେ। ତାକୁ ଡକ୍ଟର ମାନେ ମୃତ ଘୋଷଣା କରିଥିଲେ। ତାପରେ କାଲି ଝିଅ ରାତି 9:30 ବେଳେ ଝିଅ ମରିଯାଇଛି।
ବିବାହର 7 ବର୍ଷ ଭିତରେ କନ୍ୟା ସନ୍ତାନ ଚାହୁଁନଥିବା ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ରାଧାଙ୍କୁ ବାରମ୍ବାର ଗର୍ଭପାତ କରିବାକୁ ବାଧ୍ୟ କରିଛନ୍ତି। ଶେଷରେ 9 ମାସର ଗର୍ଭସ୍ଥ ଶିଶୁ ସହ ମାକୁ ପୋଡ଼ି ମାରିଦେବାକୁ ବି ପଛାଇ ନାହାନ୍ତି। ଏ ଘଟଣାରେ ବନ୍ଧମୁଣ୍ଡା ପୋଲିସ ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର ଓ ଯାଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଚାରି ଜଣଙ୍କ ନାଁରେ, ଯେଉଁ ହଜବ୍ୟାଣ୍ଡ, ତାଙ୍କର ଶ୍ୱଶୁର, ଦେଢ଼ ଶ୍ୱଶୁର, ତାଙ୍କର ଯା ନାଁରେ ଦେଇଛନ୍ତି। ଆମେ ଚାରି ଜଣଙ୍କୁ ନେଇକି ଥାନାରେ ତାକୁ ଡିଟେନ୍ କରିଛୁ। ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଗରେ ଇନକ୍ୱେଷ୍ଟ ହେଉଛି। ତାପରେ ଟିମ୍ ଅଫ୍ ଡକ୍ଟର ସାଙ୍ଗରେ ବର୍ତ୍ତମାନ ପିଏମ୍ ହେବ। ତାପରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ରହିଛି। ଆମେ ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିକି ଆମେ କାଲି ଫରୱାର୍ଡ଼ କରିଦେବୁ କୋର୍ଟକୁ।
ଯୌତୁକ ନିରୋଧୀ ଆଇନ କଥା ହେଉ କି ଶିଶୁ କନ୍ୟାର ସୁରକ୍ଷା ଚିନ୍ତା, ଏସବୁକୁ ନେଇ ଏତେ ସଚେତନତା ପରେ ବି ବଦଳୁନି କିଛି ଲୋକଙ୍କର ବିକୃତ ମାନସିକତା। ଏବେ ବି ସେମାନେ ଏସବୁ ପାଇଁ ବୋହୂକୁ ପୋଡ଼ି ମାରିଦେବା ଭଳି ବର୍ବର କାଣ୍ଡ ଘଟାଇବାକୁ ବି ପଛାଉନାହାନ୍ତି। ଏଭଳି ଲୋକଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ହିଁ ସମାଜରୁ ଏହି କ୍ରୂର ମାନସିକତାକୁ ଦୂରେଇ ପାରିବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।